ପ୍ରତାପ ଦେବଙ୍କ ପାୱାର କଟ୍ ସଂଜ୍ଞା। ବାହାସ୍ଫୋଟ ମାରିବାକୁ ଯାଇ ବିଗାଡ଼ିଦେଲେ ଖେଳ। ନବୀନ ଲୁଚାଇଥିଲେ, ପ୍ରତାପ ଖୋଲିଦେଲେ। ଭିତ୍ତିଭୂମିର ପୋଲ୍ ଖୋଲିଦେଲେ ପ୍ରତାପ। କୁଆଡ଼େ ଗଲା 30,000 କୋଟି ଟଙ୍କା? ଟାଟା କମ୍ପାନୀକୁ ବଞ୍ଚାଇବାକୁ ଯାଇ ସାଧାରଣରେ ହଟହଟା ପ୍ରତାପ। ରାଜ୍ୟବାସୀଙ୍କୁ ବାରମ୍ବାର ବିଜୁଳି କାଟ ଓ ଟାଟା ପାୱାରର ଦାଦାଗିରି ଯେତିକି ହନ୍ତସନ୍ତ କରିନଥିଲା, ତାଠୁ ଏବେ ଅଧିକ ବ୍ୟଥିତ କରିଛି ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ହାଇ ଭୋଲ୍ଟେଜ୍ ବିଜୁଳି ବାହାସ୍ଫୋଟ। ଗତ 8 ତାରିଖ ଦିନ କାଳବୈଶାଖୀ ପରଠୁ ପ୍ରାୟ 12ରୁ 14 ଘଣ୍ଟା ଧରି ଅଧା ରାଜଧାନୀ ଅନ୍ଧାର ହୋଇଗଲା। ଏଯାଏଁ ବି ବାରବାର ପାୱାର କଟ୍ ହେଉଛି। ଗୋଟିଏ ପଟେ ଟାଟା ପାୱାରର ସିଇଓ ଅରବିନ୍ଦ ସିଂ ବଢ଼ିଆ ବାହାନା ନେଲେ। କହିଲେ, କାଳବୈଶାଖୀ ଯୋଗୁଁ 400 କେଭି ମେରାମୁଣ୍ଡୁଳି ଡୁବୁର ଲାଇନ୍ ବ୍ରେକ୍ଡାଉନ୍ ହେଲା। ଅସଲ କଥା ହେଲା, କାଳବୈଶାଖୀ ପୂର୍ବ ଦିନରୁ ହିଁ ଲାଇନ୍ ବ୍ରେକ୍ଡାଉନ୍ ଥିଲା। ଅରବିନ୍ଦଙ୍କ ମିଛର କିଛି ସମୟ ପରେ ବାହାରିଲେ ବିଜେଡି ସରକାରର ଷ୍ଟ୍ରାଇକର ଶକ୍ତିମନ୍ତ୍ରୀ ପ୍ରତାପ ହାଇ ଭୋଲ୍ଟେଜ୍ ଦେବ। ଆଉ ପାୱାର କଟ୍କୁ ନେଇ ସାମ୍ବାଦିକଙ୍କୁ ଏମିତି ଥିଓରି ଶୁଣାଇଲେ, ଯାହାକୁ ନେଇ ବଡ଼ ବଡ଼ ବିଜୁଳି ବିଶେଷଜ୍ଞଙ୍କ ମୁଣ୍ଡ ଟିଣ। ପ୍ରତାପ କହିଲେ, ଓଡ଼ିଶାରେ ପାୱାର କଟ୍ ହେଉନାହିଁ। ତେଣୁ ଇଂରାଜୀରେ ପାୱାର କଟ୍ ନ କହି ଓଡ଼ିଆରେ ବିଜୁଳି କାଟ ହେଉଛି ବୋଲି ସାମ୍ବାଦିକଙ୍କୁ ପାଠ ପଢ଼ାଇଲେ ମନ୍ତ୍ରୀ। ମଜା କଥା ହେଲା, ସାମ୍ବାଦିକଙ୍କୁ ଜ୍ଞାନ ଦେବା ବେଳେ ମନ୍ତ୍ରୀ ଭୂଚଣ୍ଡାଳ ଦୋଷଟେ କରିଦେଲେ। ଯେଉଁ କଥାକୁ ନବୀନ ବାବୁଙ୍କ ସରକାର ଆଉ ତାଙ୍କର ବ୍ୟୁରୋକ୍ରାଟ ବାବୁମାନେ ଏତେ ଦିନ ଯାଏଁ ଲୋକଙ୍କୁ ଭୁଆଁ ବୁଲାଉଥିଲେ, ତାହାର ପୋଲ୍ ଖୋଲିଦେଲେ ପ୍ରତାପ। ନବୀନଙ୍କ କ୍ୟାବିନେଟ୍ର ମେନ୍ ଷ୍ଟ୍ରାଇକର ବୋଲାଉଥିବା ପ୍ରତାପ ଦେବ ହିଁ ନିଜେ ହିଁ ଆତ୍ମଘାତୀ ଗୋଲଟେ ମାରିଦେଲେ। ପ୍ରତାପଙ୍କ ଯୁକ୍ତି ଥିଲା, ଆମ ପାଖେ ପର୍ଯ୍ୟାପ୍ତ ବିଜୁଳି ଅଛି, କିନ୍ତୁ ଲୋକଙ୍କୁ ନିରନ୍ତର ବିଜୁଳି ଦେଇପାରୁନାହୁଁ, ଯାହା ପାଇଁ ବାରମ୍ବାର ବିଜୁଳି କାଟ ହେଉଛି ଓ ଲୋକେ ଦହଗଞ୍ଜ ହେଉଛନ୍ତି। ତାର ମୁଖ୍ୟ କାରଣ ହେଲା, ରାଜ୍ୟରେ ବିଜୁଳି ଭିତ୍ତିଭୂମି ଅତି ଦୁର୍ବଳ, ଯେଉଁଥିପାଇଁ ବାରମ୍ବାର ବ୍ରେକ୍ଡାଉନ୍ ହେଉଛି। ବିଜୁଳି ସଂସ୍କାର କ୍ଷେତ୍ରରେ ନବୀନ ବାବୁଙ୍କ ସରକାର ସଫଳତାର ଯେଉଁ ବାହାସ୍ଫୋଟ ମାରି ଆସୁଥିଲେ, ପ୍ରତାପଙ୍କ ଏହି ପଦେ କଥା ହିଁ ସରକାରଙ୍କ ବେଲୁନରେ ଏବେ ଆଲପିନ୍ ମାରିଦେଲା। ସାମ୍ବାଦିକଙ୍କ ଆଗରେ ଇଂରାଜୀର ଜ୍ଞାନ ଠେଲିବା ଏବେ ପ୍ରତାପଙ୍କ ପାଇଁ ପାଲ୍ଟା ଚଟକଣା ହୋଇଛି। ପ୍ରତାପଙ୍କ ବାହାସ୍ଫୋଟକୁ ନେଇ ଏବେ ଟେନସନରେ ନବୀନ ସରକାର। କାରଣ ଗଣମାଧ୍ୟମଠୁ ଆରମ୍ଭ କରି ବିରୋଧୀ ରାଜନୈତିକ ଦଳ ଯାଏଁ ଶକ୍ତି କ୍ଷେତ୍ରରେ ପ୍ରାୟ 30,000 କୋଟି ଟଙ୍କା ଖର୍ଚ୍ଚ ହେବା ପରେ ବି ରାଜ୍ୟରେ ଦୁର୍ବଳ ଭିତ୍ତିଭୂମି ସଜାଡ଼ ନ ହେବାକୁ ନେଇ ସରକାରଙ୍କୁ ଘେରିବା ଆରମ୍ଭ କଲେଣି। ଦ୍ୱିତୀୟରେ ପ୍ରତାପ ଦେବ ପାୱାରକଟ୍ର ଯେଉଁ ଡେଫିନେସନ୍ ଶୁଣାଇଲେ, ତାହା ନା ତ ଇଲେକ୍ଟ୍ରିସିଟି ଆକ୍ଟ ବା ଓଇଆର୍ସି ଗାଇଡଲାଇନ୍ ନା ଇଂରାଜୀ ଡିକ୍ସନାରୀ, କେଉଁଥିରେ ବି ଲେଖା ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରତାପ ଦେବ ପାୱାରକଟ୍କୁ ନେଇ ଏଭଳି ଜ୍ଞାନଭରା ପ୍ରବଚନଟା ଦେବା ପଛରେ କାରଣ କ'ଣ ହୋଇପାରେ? ଶକ୍ତି ବିଶେଷଜ୍ଞଙ୍କ କହିବା କଥା ଯେ ଶକ୍ତିମନ୍ତ୍ରୀ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରର ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଯାଇ ସାମ୍ବାଦିକଙ୍କୁ ଏଭଳି ଜ୍ଞାନ ଠେଲିଛନ୍ତି। ସରକାରଙ୍କ କାମ ବିଜୁଳି ଦେବା, ନ ଦେଇପାରିବା ହିଁ ବିଫଳତା। ଏହି ଛୋଟିଆ କଥାକୁ ସ୍ୱୀକାର ନ କରି ସାମ୍ବାଦିକଙ୍କୁ ଓଲଟି ବିଜୁଳି କାଟର ଇଂରାଜୀ ସଂଜ୍ଞାର ବ୍ୟାଖ୍ୟା କରିବା ପ୍ରତାପଙ୍କ ପାଇଁ କିଳା ହୋଇଛି। ଏବେ ଅପେକ୍ଷା, କିଳା ପରେ ତୃତୀୟ ମହଲାରୁ ପ୍ରତାପଙ୍କ ପାୱାର କଟ୍ ହେଉଛି ନା ସପ୍ଲାଇ ରହୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।